ପରିବେଶ ସୁରକ୍ଷା ଜୀବନ ରକ୍ଷା। ଭାରତବର୍ଷ ସହିତ ସମଗ୍ର ବିଶ୍ୱରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ପାରାଦୀପ ବନ୍ଦରର ସୁଦୀର୍ଘ ବେଳାଭୂମି ସଫେଇ କାର୍ଯ୍ୟକ୍ରମକୁ ସୁପରିଚାଳନା କରିଛି ପାରାଦୀପର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଆହ୍ୱାନ କମ୍ବାଇନ୍ସ। ପରିବେଶ ସଂରକ୍ଷଣ ପାଇଁ ଉତ୍ସର୍ଗୀକୃତ ଏକ ଅଣଲାଭ ସଂଗଠନ ଭାବରେ ପାରାଦୀପର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଆହ୍ୱାନ କମ୍ବାଇନ୍ସ ସମ୍ମାନିତ ଭାରତ ଜି-20 ପ୍ରେସିଡେନ୍ସି ଅଧୀନରେ ପାରାଦୀପ ବେଳାଭୂମିରେ ଏକ ବିରାଟ ବେଳାଭୂମି ସଫେଇ କାର୍ଯ୍ୟକ୍ରମ ସଫଳତାର ସହ ପରିଚାଳନା କରିଛନ୍ତି। ଏହି କାର୍ଯ୍ୟକ୍ରମରେ ପାରାଦୀପ ଅଞ୍ଚଳର ଯୁବକ ସଂଗଠନ, ମହିଳା ସଂଗଠନ ଏବଂ ସ୍ଥାନୀୟ ବ୍ୟବସାୟୀମାନଙ୍କ ସହିତ ବିଭିନ୍ନ ସମ୍ପ୍ରଦାୟ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ପରିବେଶର ସୁରକ୍ଷା ତଥା ପ୍ଲାଷ୍ଟିକ ପ୍ରଦୂଷଣକୁ ମୁକ୍ତ କରିବା ପାଇଁ ବଦ୍ଧପରିକର ରହିବା ସହିତ ପ୍ଲାଷ୍ଟିକ ବର୍ଜ୍ୟବସ୍ତୁର ପରିବେଶ ପ୍ରଭାବକୁ ନେଇ ଚିନ୍ତା ପ୍ରକାଶ କରିଥିଲେ।
ମୁଁ ଜଗନ୍ନାଥ ହାଲଦାର, ସଭାପତି, ବିବେକାନନ୍ଦ ୟୁଥ୍ କ୍ଲବ। ଆଜି ଜି-20 ସାମୂହିକ ସାମୁଦ୍ରିକ ବେଳାଭୂମି ସଫେଇ କାର୍ଯ୍ୟକ୍ରମ ଆହ୍ୱାନ କମ୍ବାଇନ୍ସ ଦ୍ୱାରା ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରକାର ଏସ୍ଏଚ୍ଜି ଗ୍ରୁପ୍ ସହିତ ଆମର ବିବେକାନନ୍ଦ ୟୁଥ୍ କ୍ଲବ୍ର ସଭ୍ୟମାନେ ମଧ୍ୟ ଯୋଗଦାନ କରିଥିଲେ। ଏହା ପୂର୍ବରୁ ମଧ୍ୟ ବିବେକାନନ୍ଦ ୟୁଥ୍ କ୍ଲବ୍ ମଧ୍ୟ ଆସି ସମୁଦ୍ର କୂଳ ସଫେଇ କରିବା ସହିତ ନେହେରୁ ବଙ୍ଗଳାର ଯେଉଁ ପର୍ଯ୍ୟଟନ ସ୍ଥଳୀ, ତାକୁ ମଧ୍ୟ ସଫା କରିଛି। ଆହୁରି ବିଭିନ୍ନ ପ୍ରକାର ଜାଗାରେ ମଧ୍ୟ ଆମେ କରୁ। ଆଜି ଖୁସି ଲାଗୁଛି ଯେ ଆଜି ଏକ ଆହ୍ୱାନ କ୍ରମେ ବିଭିନ୍ନ ପ୍ରକାର ବର୍ଗର ଲୋକ ଏବଂ ସଂଗଠନମାନେ ଏ ସମୁଦ୍ର କୂଳକୁ ଆଜି ସଫା କରିବା ପାଇଁ ଆସିଛି ସକାଳୁ ସକାଳୁ। ସମସ୍ତଙ୍କୁ ମୋର ଧନ୍ୟବାଦ। ମୁଁ ଅନୁରୋଧ କରିବି, ଆମର ଏଠାରେ ଯେଉଁ ଜଗନ୍ନାଥ ବଣିକ ସଂଘର ଭାଇମାନେ ଅଛନ୍ତି, ସେମାନେ ମଧ୍ୟ ଯୋଗଦାନ କରିଥିଲେ। ତାଙ୍କୁ ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବି, ଯେଉଁ ଆଜି ସକାଳେ ଦେଖିଥିଲି, ଯେଉଁ ଭାଇମାନେ ଆଜି ସମୁଦ୍ରରେ ଗାଧୋଉଥିଲେ, ଆମର ଏଇ ସମୁଦ୍ର ଏତେ ଜୁଆରିଆ, ଏତେ କରେଣ୍ଟ ରହୁଛି ଯେ କେଉଁ ଟାଇମ୍ରେ ଆମମାନଙ୍କ ଜୀବନ ଯିବ। ଆଗକୁ ମଧ୍ୟ ଯାଇଛନ୍ତି। ସେମାନଙ୍କୁ ମୁଁ ଅନୁରୋଧ କରିବି, ସେମାନେ ପର୍ଯ୍ୟଟକମାନଙ୍କୁ ଟିକେ ସଚେତନ କରାଇବେ। ଆଉ ଏକ ଅନୁରୋଧ ରହିବ, ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି ଏଠାରେ ବୁଲିବା ପାଇଁ, ସେମାନେ ଯେତେବେଳେ ବିଭିନ୍ନ ପ୍ରକାର ଜିନିଷ କିଣାକିଣି କରୁଛନ୍ତି, ଖାଉଛନ୍ତି, ସେମାନେ ସମସ୍ତେ ଡଷ୍ଟବିନ୍ ୟୁଜ୍ କରିବେ। ଏଇଟା ହେଉଛି ଅନୁରୋଧ। ଡଷ୍ଟବିନ୍ ୟୁଜ୍ କରିବା ଦ୍ୱାରା ଆଉ ଏତେ ଅଳିଆ ହେବନି, ଆଉ ଯେତିକି ଅଳିଆ ଥିବ ମଧ୍ୟ ସେଗୁଡ଼ା ଆରାମସେ ସଫା ହେଇଯିବ ସମସ୍ତଙ୍କ ସହଯୋଗରେ। ଏବଂ ଆଗକୁ ଏମିତି ଡେଲି ସବୁ ସଂଗଠନ ଆସି ତାଙ୍କର ବହୁମୂଲ୍ୟ ସମୟ ଦେଇ ସଫା କଲେ ପାରାଦୀପ ଏକ ପର୍ଯ୍ୟଟନ ସ୍ଥଳୀ ହୋଇଥିବା ସ୍ଥଳେ ଆମ ଏ ସମୁଦ୍ର କୂଳ ଏତେ ସୁନ୍ଦର ହେଇଛି, ବାହାର ପର୍ଯ୍ୟଟକମାନେ ଏଠାରେ ଆକୃଷ୍ଟ ହୋଇ ଆସୁଛନ୍ତି। ସେମାନେ କେମିତି ଭଲରେ ରହିବେ, ଭଲରେ ଯିବେ ଏବଂ ସୁନ୍ଦର ଅନୁଭବ କରିବେ, ସ୍ୱଚ୍ଛତା ଅନୁଭବ କରିବେ, ଏଇଟା ଆମର ଅନୁରୋଧ ରହିବ।
ମୁଁ ଇଞ୍ଜିନିୟର ପ୍ରଭାସ ଚନ୍ଦ୍ର ସ୍ୱାଇଁ, ସମ୍ପାଦକ, ଆହ୍ୱାନ କମ୍ବାଇନ୍ସ, ପରିବେଶବିତ୍, ଜଗତସିଂହପୁର। ଆଜିର ଏଇ ଯେଉଁ ପ୍ରୋଗ୍ରାମ, ସଫେଇ କାର୍ଯ୍ୟକ୍ରମ ଆମର ପାରାଦୀପ ସମୁଦ୍ର କୂଳରେ କରାଗଲା, ଏଇଟା ଆହ୍ୱାନ କମ୍ବାଇନ୍ସର ପ୍ରଚେଷ୍ଟାରେ କରାଗଲା ଏବଂ ଏହା ସହିତ ଆମେ ବିଭିନ୍ନ ସଂଗଠନମାନଙ୍କୁ ଏଥିରେ ଯୋଡ଼ିବା ପାଇଁ ପ୍ରୟାସ କରିଥିଲୁ ଏବଂ 200ରୁ 250 ଲୋକଙ୍କର ସମାଗମ ବି ହେଇଥିଲା, ଯେଉଁଟାକି ଆପଣ ବି ନିଜେ ଉପସ୍ଥିତ ରହି ତାକୁ ବି ଅନୁଭବ କଲେ। ଆମେ ଚାହୁଁଛୁ ଏଇ ଯେଉଁ ବାର୍ତ୍ତାଟା, ଯେଉଁ ଜି-20 ସମିଟ୍ର ଯେଉଁ ମେନ୍ ମୋଟୋ, ସେଇଟା ସାରା ବିଶ୍ୱରେ ପର୍ଯ୍ୟାପ୍ତ ହେଉ, ଆପଣଙ୍କ ମାଧ୍ୟମରେ ବାର୍ତ୍ତାଟା ଯାଉ। ଆମେ ଚାହୁଁଛୁ ଯେ ଆଜି ନୁହେଁ, ବର୍ଷ ତମାମ ଏ ପ୍ରୋଗ୍ରାମ ଜାରି ରହୁ ଏବଂ ଗଭର୍ଣ୍ଣମେଣ୍ଟ ପାଖକୁ ଏଇ ବାର୍ତ୍ତା ଯାଉ, ଯେମିତି ପର୍ଯ୍ୟଟନ ପାରାଦୀପରେ ପର୍ଯ୍ୟଟନ, ଯେହେତୁ ରାଜ୍ୟର, ଆମେ ଓଡ଼ିଶା ରାଜ୍ୟର ଏକ କଣରେ ଅଛୁ, କିନ୍ତୁ ଏଇଟା ଗୋଟେ ଶିଳ୍ପ ସମୃଦ୍ଧ ସହର। ଏଠି କେବଳ ଶିଳ୍ପକୁ ଗୁରୁତ୍ୱ ଦିଆଯାଏନି, ଏଠି ପର୍ଯ୍ୟଟନକୁ ମଧ୍ୟ ଗୁରୁତ୍ୱ ଦିଆଯିବା ଦରକାର ଏବଂ ଏହା ପାଇଁ ରାଜ୍ୟ ସରକାର ଏବଂ ଭାରତ ସରକାର ଆହୁରି ପ୍ରଚେଷ୍ଟା କରିବା ଦରକାର। ଏବଂ ଆମେ ଚାହୁଁଛୁ ରାତିରେ, ରାତି 7ଟା 7:30 ପରେ ଏଠି ବିଜନେସ୍ ମ୍ୟାନ୍ ମାନେ ଯେଉଁମାନେ ଅଛନ୍ତି, ଯେଉଁ ସବୁ ଉଠା ଦୋକାନୀମାନେ, ସେମାନେ ତାଙ୍କ ବିଜନେସ୍ ଠିକ୍ସେ କରିପାରୁନାହାନ୍ତି। କାରଣ ଏଠି ଆହୁରି ପେଟ୍ରୋଲିଂର ଆବଶ୍ୟକତା ଅଛି, ଲାଇଟିଂ ଆହୁରି କିଛି ଦରକାର। ଯେଉଁଟା ଯେଉଁ କାଠ ଚଲା, ପାଦ ଚଲାର ଯେଉଁ କାଠ ରାସ୍ତା ହେଇଛି, ତାକୁ ସେ ବିଚ୍, ସେ ପୋଲରେ କିଛି ଲାଇଟିଂର ବ୍ୟବସ୍ଥା କରାଯାଉ। ଏଠି ଆହୁରି ପୋଲିସ ପେଟ୍ରୋଲିଂ ଆହୁରି କଡ଼ାକଡ଼ି କରାଯାଉ। କାରଣ ଏଠି ସବୁବେଳେ ଆପଣ ଦେଖନ୍ତୁ, ଏଠି ସବୁବେଳେ ଲୋକଙ୍କର ସମାଗମ ରହୁଛି, ବାଲିଯାତ୍ରା ଭଳିଆ ସବୁବେଳେ ଭିଡ଼ ରହୁଛି। ଆମେ ଚାହୁଁଛୁ ଯେ ଆପଣଙ୍କ ମାଧ୍ୟମରେ ସେ ବାର୍ତ୍ତା ଯାଉ, ପର୍ଯ୍ୟଟନକୁ ଏ ଜାଗାରେ ଯେମିତି ପୁରୀ କୋଣାର୍କକୁ ଆପଣ ଗୁରୁତ୍ୱ ଦେଉଛନ୍ତି, ଏ ପାରାଦୀପର ବିଚ୍କି ମଧ୍ୟ ସେତିକି ଗୁରୁତ୍ୱ ଦିଆଯାଇକରି ଏ ପର୍ଯ୍ୟଟନକୁ ଆହୁରି କେମିତି ବ୍ୟାପକ କରାଯାଇପାରିବ, ପର୍ଯ୍ୟଟକଙ୍କର ସମାଗମ ହୋଇପାରିବ, ଏ ବାର୍ତ୍ତାଟା ଆପଣଙ୍କ ମାଧ୍ୟମରେ ଯାଉ। ଧନ୍ୟବାଦ।
ଏହି ମେଗା ବେଳାଭୂମି ସଫେଇ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ରହିଥିଲା ପରିବେଶ ଉପରେ କ୍ଷତିକାରକ ପ୍ରଭାବ ବିଷୟରେ ସଚେତନତା ସୃଷ୍ଟି କରିବା ଏବଂ ସ୍ଥାନୀୟ ବାସିନ୍ଦାଙ୍କ ସହିତ ଦାୟିତ୍ୱପୂର୍ଣ୍ଣ ଭାବରେ ବର୍ଜ୍ୟବସ୍ତୁ ପରିଚାଳନା କରିବାକୁ ଉତ୍ସାହିତ କରିବା। ଆହ୍ୱାନ କମ୍ବାଇନ୍ସ ସହିତ ବିଭିନ୍ନ ସଂଗଠନର ସଦସ୍ୟମାନେ ହାତରେ ଗ୍ଲୋଭ୍ସ, ବ୍ୟାଗ୍ ଧରି ସାମୂହିକ ଭାବରେ ସମୁଦ୍ର କୂଳକୁ ସଫା କରିବା ସହିତ ଜମା ହୋଇଥିବା ଅଳିଆ ଏବଂ ପ୍ଲାଷ୍ଟିକ ଆବର୍ଜନାକୁ ବାହାର କରି ବେଳାଭୂମିକୁ କିପରି ସ୍ୱଚ୍ଛ ଓ ସୁନ୍ଦର କରାଯାଇପାରିବ, ଏନେଇ ସମସ୍ତ ମିଳିତ ଉଦ୍ୟମ କରିବାକୁ ଆହ୍ୱାନ ଦେଇଥିଲେ। ପାରାଦୀପ ବେଳାଭୂମିର ସୌନ୍ଦର୍ଯ୍ୟକୁ ବଞ୍ଚାଇ ରଖିବା ଏବଂ ଏହାର ଇକୋସିଷ୍ଟମକୁ ସୁରକ୍ଷା ଦେବା ପାଇଁ ସାମୂହିକ ପ୍ରତିବଦ୍ଧତାକୁ ପ୍ରତିଫଳିତ କରିଥିଲା। 130ରୁ ଉର୍ଦ୍ଧ୍ୱ ସ୍ୱେଚ୍ଛାସେବୀମାନଙ୍କ ମିଳିତ ପ୍ରୟାସ ଯୋଗୁଁ ଏକ ବିରାଟ ବେଳାଭୂମି ସଫେଇ କାର୍ଯ୍ୟକ୍ରମ ଚମତ୍କାର ଭାବରେ ସଫଳ ହୋଇଥିଲା। ସର୍ବଶେଷରେ ଏହି ସାମୂହିକ ବେଳାଭୂମି ସଫେଇ କାର୍ଯ୍ୟକ୍ରମରେ ସାମିଲ ହୋଇଥିବା ସମସ୍ତ ସଂଗଠନର ସଦସ୍ୟମାନଙ୍କୁ ଆହ୍ୱାନ କମ୍ବାଇନ୍ସ ପରିବାର ତରଫରୁ କୃତଜ୍ଞତା ଜ୍ଞାପନ କରିଥିଲେ ସଭାପତି ଓ ସମ୍ପାଦକ।
ମୋ ନାଁ ସାଗର କୁମାର ବିଶ୍ୱାଳ, ସଭାପତି, ଆହ୍ୱାନ କମ୍ବାଇନ୍ସ। ସମୁଦ୍ର କୂଳ ସଫେଇ କରିବାର ମୁଖ୍ୟ କାରଣ ହେଉଛି, ଆପଣ ଜାଣିଥିବେ, ଭାରତବର୍ଷ ଏ ବର୍ଷ G20, global T20 ଯେଉଁ ପ୍ରେସିଡେନ୍ସି କରୁଛି, ଭାରତ G20 ଆୟୋଜନ କରୁଛି, ତାହାରି ପରିପ୍ରେକ୍ଷୀରେ, G20 ପରିପ୍ରେକ୍ଷୀରେ ପରିବେଶ ମନ୍ତ୍ରାଳୟ, ଜଳବାୟୁ ପରିବର୍ତ୍ତନ ବିଭାଗ ଯେଉଁ ସଫେଇ କାର୍ଯ୍ୟକ୍ରମ ଆଜି ସାରା ଭାରତବର୍ଷରେ ସବୁ ଉପକୂଳବର୍ତ୍ତୀ ସମୁଦ୍ର ତଟବର୍ତ୍ତୀରେ ସଫେଇ କାର୍ଯ୍ୟ କରିଛି, ସେଇ ଉଦ୍ଦେଶ୍ୟରେ ଆମେ ଆଜି ସଫେଇ କାର୍ଯ୍ୟକ୍ରମ କରିଥିଲୁ। ତ ଭାରତବର୍ଷର ଯେଉଁ ନାରା ଅଛି, ବସୁଧୈବ କୁଟୁମ୍ବକମ୍, one earth, one family, one future, ଗୋଟେ ପୃଥିବୀ, ଗୋଟେ ପରିବାର, ଗୋଟେ ଭବିଷ୍ୟତ, ସେଇ କେମିତି ସମସ୍ତଙ୍କୁ ସାଥିରେ ନେଇ, ସମସ୍ତଙ୍କୁ ସାଙ୍ଗରେ ନେଇ ଯେମିତି ପରିବେଶ ସୁରକ୍ଷା କ୍ଷେତ୍ରରେ ସମସ୍ତେ ଆଗଭର ହେବେ, ସେଥିପାଇଁ ନାରା ଦେଇଥିଲୁ। ସେଥିପାଇଁ ଆମ ସାହାଯ୍ୟ ସହଯୋଗ କରିଥିଲେ ପାରାଦୀପ ବେଳାଭୂମି ବଣିକ ସଂଘ, ବିବେକାନନ୍ଦ ୟୁଥ୍ କ୍ଲବ୍ ଆଉ କିଛି ସ୍ୱୟଂଶିକ୍ଷିତ ମା ମାନେ ସମସ୍ତ। ଆମର ପ୍ରଥମ ବାର୍ତ୍ତା ଥିଲା ସମସ୍ତଙ୍କୁ କି ଆମର ଯେଉଁ ପାରାଦୀପ ବନ୍ଦର ତଟବର୍ତ୍ତୀ ଯେଉଁ ଅଛି, କେମିତି ପରିଷ୍କାର ପରିଚ୍ଛନ୍ନ ରହିବ, ପ୍ଲାଷ୍ଟିକ୍ ମୁକ୍ତ ରହିବ, ସେଇ ଉଦ୍ଦେଶ୍ୟରେ ଆମେ ସମସ୍ତଙ୍କୁ କହିଥିଲୁ କି ଆସନ୍ତୁ, ଆମ ସହିତ ଯୋଗଦାନ କରନ୍ତୁ, କେମିତି ସମୁଦ୍ର କୂଳ ସଫେଇ ରହିବ, ଉଦ୍ଦେଶ୍ୟ ଦେଇଥିଲୁ।
ବ୍ୟୁରୋ ରିପୋର୍ଟ, ଆମ ପାରାଦୀପ ଖବର।